ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଗିରଫ। ଗିରଫ ଯୁବକ ହେଲେ କିଶନ ଅଗ୍ରୱାଲ। 5 ଦିନ ପୂର୍ବରୁ ଘଟଣା ନେଇ ପାହାଳ ଥାନାରେ ଅଭିଯୋଗ କରିଥିଲେ ଯୁବତୀ। ଯୁବକଙ୍କ କବଳରୁ ଖସି ଆସି ପାହାଳ ଥାନାରେ ଅଭିଯୋଗ କରିଥିଲେ ଯୁବତୀ। ଘଟଣା ପରଠାରୁ ଫେରାର ଥିଲେ କିଶନ ଅଗ୍ରୱାଲ ଏବଂ ତାଙ୍କୁ ଏବେ ପାହାଳ ଥାନା ପୋଲିସ ଗିରଫ କରିଛି। ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯୁବତୀ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ, 5 ଦିନ ପୂର୍ବରୁ ଘଟଣା ନେଇ ପାହାଳ ଥାନାରେ ଅଭିଯୋଗ କରିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ଏ ଘଟଣାରେ ନିଆଯାଇଛି, ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ହେମନ୍ତ।
ହଁ, ଦେଖନ୍ତୁ ସୁନିତା, ଇଏ ହେଉଛନ୍ତି ସେଇ ଅଭିଯୁକ୍ତ କିଶନ ଅଗ୍ରୱାଲ, ଯିଏକି ଯୁବତୀଙ୍କ ସହିତ ଦୁଷ୍କର୍ମ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କୌଣସି ସୂଚନା ଦେଉନାହାନ୍ତି। ବର୍ତ୍ତମାନ ତାଙ୍କର ଡାକ୍ତରୀ ପରୀକ୍ଷା ପାଇଁ ଅଣାଯାଇଛି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ। ଯେଉଁଭଳି ଭାବରେ ନିଶା ନେଇ ତାଙ୍କୁ ଯୁବତୀଙ୍କୁ ତାଙ୍କୁ କରାଯାଇଥିଲା, ଦୁଷ୍କର୍ମ କରାଯାଇଥିଲା ବୋଲି ସେ ପାହାଳ ଥାନାରେ ଅଭିଯୋଗ କରିଛନ୍ତି। ତାପରେ ଘଟଣା ପରେ ସେ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁଭଳି ଭାବରେ ଥାନା ପକ୍ଷରୁ ଗିରଫ କରାଯାଇଛି ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତା ପୂର୍ବରୁ ତାଙ୍କର ଡାକ୍ତରୀ ମାଇନା କରାଯାଉଛି, ଡାକ୍ତରୀ ଚିକିତ୍ସା କରାଯାଉଛି। ତେଣୁ ଦେଖୁଥିଲେ ଆପଣ ସିଧାସଳଖ ଚିତ୍ର କିଶନ ଅଗ୍ରୱାଲର, ଯିଏକି ଜଣେ ବ୍ୟବସାୟୀ, ତାକୁ ତାଙ୍କର ଯେଉଁ ବାନ୍ଧବୀ ଯାଇଛନ୍ତି ଜଣେ ଯୁବତୀଙ୍କ ସହ ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବାରରେ ମଦ ପିଆଇ ତାଙ୍କୁ ନିଶା ଅବସ୍ଥାରେ ପାହାଳ ନେଇଯାଇଥିଲେ ଓ ସେଠାରେ ତାଙ୍କୁ ଦୁଷ୍କର୍ମ କରିଥିଲେ ଓ ପରବର୍ତ୍ତୀ ସମୟରେ ସେହି ଯୁବତୀ ଜଣକ ତାଙ୍କ କବଳରୁ ଖସି ଆସି ପାହାଳ ଥାନାରେ ଏଫଆଇଆର୍ କରିଥିଲେ। 5 ଦିନ ପୂର୍ବର ଘଟଣା ପରେ ସେ କିଶନ ଅଗ୍ରୱାଲ ଫେରାର ହୋଇଯାଇଥିଲେ ଓ ତାଙ୍କୁ କିଶନ ଅଗ୍ରୱାଲକୁ ଗିରଫ କରିଛି ପାହାଳ ଥାନା ପୋଲିସ। ଏବେ ତାଙ୍କର କୋଭିଡ ଟେଷ୍ଟ ସରିଛି, ତାଙ୍କର ଡାକ୍ତରୀ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ରହିଛି ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ସୁନିତା।
ବହୁତ ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଘଟଣା ପରଠାରୁ ଅଭିଯୁକ୍ତ ଫେରାର ରହିଥିଲା ଏବଂ ତାକୁ ଗିରଫ କରାଯାଇଛି। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ବ୍ୟବସାୟୀ ଜଣଙ୍କୁ ଗିରଫ କରାଯାଇଛି। ଯୁବକ ଜଣକ ହେଉଛନ୍ତି କିଶନ ଅଗ୍ରୱାଲ। ଏ ଘଟଣା 5 ଦିନ ପୂର୍ବରୁ ଘଟଣାକୁ ନେଇ ପାହାଳ ଥାନାରେ ଯୁବତୀ ଜଣକ ଲିଖିତ ଅଭିଯୋଗ କରିଥିଲେ ଏବଂ ଏହା ପରଠାରୁ କିଶନ ଅଗ୍ରୱାଲ ଫେରାର ଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଗିରଫ କରିଛି ପାହାଳ ଥାନା ପୋଲିସ।